ବାଚସ୍ପତି ଯେଉଁଭଳି ଭାବରେ ବିଧାନସଭା ଚଳାଉଛନ୍ତି, ସେଟା କ'ଣ ଠିକ୍? ମନ ଇଚ୍ଛା ଭାବରେ ନୀତି ନିୟମକୁ ଜଳାଞ୍ଜଳି ଦେଇ, ଏବଂ ନିଜେ ଆପଣମାନେ ଦେଖୁଥିବେ ଯେ ସେ ଆଜି ବିଧାନସଭାରେ କହିପାରିଲେନି କ'ଣ ପାଇଁ ଆଡଜର୍ନମେଣ୍ଟକୁ କାଟିଲେ। ତାପରେ ତାଙ୍କର ଯେଉଁ ବିଧାନସଭା ଯେଉଁ ଚଳାଉଛନ୍ତି, କୌଣସି ନୀତି ନିୟମକୁ ସବୁକୁ ଜଳାଞ୍ଜଳି ଦେଇକି ସେ ବିଧାନସଭା ଚଳାଉଛନ୍ତି। ଯାହା ଆପଣମାନେ ଦେଖିଛନ୍ତି ସେଇଟା ଫୋପାଡ଼ିଲୁ, ଆଉ କ'ଣ ସେଥିରେ କ'ଣ କହିବାର ଅଛି? ବାଚସ୍ପତି ନିଜେ ଅଶୋଭନୀୟ କାମ କରୁଛନ୍ତି। ବିଲ୍କୁ ମନ ଇଚ୍ଛା ବିଲ୍ ଗୁଡ଼ାକ ପାସ୍ କରି ନେଇଯିବେ ୱିଦାଉଟ୍ ଡିସ୍କସନ୍, ହାଉସ୍ ଗୋଟେ ଅର୍ଡ଼ର ନ ଆଣିକରି, ଏବଂ ବିଲ୍କୁ ଲିଡର ଅଫ୍ ଅପୋଜିସନ୍ ବି ତ ଛିଡ଼ା ହେବା ଲାଗି କହିବା ପାଇଁ ଅନୁମତି ଦେଲେ ନାହିଁ। ଏମିତି କ'ଣ ବିଧାନସଭା ଚାଲେ? କଥା ହେଉଛି, ଯେତେବେଳେ ସେ ପାସ୍ କରି ନେବା ପାଇଁ ବିଲ୍ ଗୁଡ଼ାକ ଚାହିଁଲେ ଏବଂ ମାନ୍ୟବର ବିରୋଧୀ ଦଳର ନେତା ସେ ସମୟରେ ବିଲ୍ ବିଷୟ ନେଇକରି କିଛି କହିବା ପାଇଁ ଚାହିଁଲେ, ତାଙ୍କୁ ମଧ୍ୟ ଅନୁମତି ଦେଲେ ନାହିଁ। ଏବଂ ତାକୁ ତାପରେ ଆମ ପାଖରେ କ'ଣ ଅଛି? ସେ ଯେତେବେଳେ ବିରୋଧୀ ଦଳ ନେତା ତାଙ୍କର ରାଗିକରି ମାଇକ୍ରୋଫୋନଟା ଫିଙ୍ଗିଲେ, ଏବଂ ସେ ସମୟରେ ଯେତେବେଳେ ବାଚସ୍ପତି କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ଆପଣ ନିଜେ ଦେଖିଲେ ଗୋଟେ କବିତା ଆଦୃତ କରିଦେଲେ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁଖୀର ହେବ କି ଗାଇ। ସେଟା କାହାକୁ କହିଲେ? ମୁଁ କ'ଣ ପକାଇଲି, ଯେଉଁଟା ଆପଣମାନେ ଦେଖିଛନ୍ତି ସେଇଟା ପକାଇଲି, ସେଇଟା ଦେଖେଇଛି। କିନ୍ତୁ ବାଚସ୍ପତି ହେବାର ଯୋଗ୍ୟତା ବୋଧେ ସର୍ବନିମ୍ନ ଯୋଗ୍ୟତା ବି ରଖୁନାହାନ୍ତି। ଯାହା ଫିଙ୍ଗିଛୁ ସମସ୍ତଙ୍କ ସାମ୍ନାରେ ଅଛି, ଯାହା କରିଛୁ ସମସ୍ତଙ୍କ ସାମ୍ନାରେ କରିଛୁ, ଏବଂ ସେଥିରେ କୌଣସି ଲଜ୍ଜା ଆମର ନାହିଁ। ଠିକ୍ ହଁ, ମୁଁ ଠିକ୍ କରିଛୁ ଆମେ। ସେମିତି ଲୋକକୁ ସେଇ ଭଳିଆ ବ୍ୟବହାରର ଆବଶ୍ୟକତା ରହିଛି। ଠିକ୍ ଏଇଟା ଶିଖିବେ ଯେ ବାଚସ୍ପତି ତାଙ୍କର ମନ ଇଚ୍ଛା ଯେମିତି ବିଧାନସଭାକୁ ଚଳେଇ ନେଇଯିବା ଲାଗି ଚାହିଁବେ ସରକାରୀ ଦଳର ଇଚ୍ଛା ଅନୁସାରେ, ଏଇଟା ତ ହେଇପାରିବ ନାହିଁ ନା। ଯାହା କଲେ ବି ସେ ଶୁଣୁନାହାନ୍ତି, ତାଙ୍କର ଇଚ୍ଛା ଅନୁସାରେ ବିଧାନସଭା ଚଳାଉଛନ୍ତି। ଆଜି ଟୋଟାଲ ବିଧାନସଭାରେ ଦେଖିଲେ ବାଚସ୍ପତି ମୂକ ବଧିର ଭାବରେ ବସି ରହିଲେ। କେଉଁ କାରଣରୁ ସେ ବିଧାନସଭାକୁ ଆଡଜର୍ନମେଣ୍ଟ ଆଲାଉ କଲେ ନାହିଁ, ସେ କଥା ମଧ୍ୟ କହିପାରିଲେ ନାହିଁ। ଏବଂ ତାଙ୍କୁ ଯେତେ ଯେତେ କୁହାଗଲା, ତାପରେ ସେ ବିଲ୍ ଗୁଡ଼ାକ, ଗୋଟିଏ ଜିନିଷକୁ କ'ଣ ପାଇଁ ଏ ହାଉସଟା ଏମିତି ଅବସ୍ଥାକୁ ଆସିଛି, ତାକୁ ଅର୍ଡ଼ରରେ ନ ଆଣିକରି ସବୁ ବିଲ୍ ଗୁଡ଼ାକ ପାସ୍ କରି ନେଇଯିବେ। ସେ ବିଲ୍ ମାନଙ୍କରେ ଅନ୍ୟମାନଙ୍କର କ'ଣ କହିବାର ଅଧିକାର ନାହିଁ? ସମସ୍ତେ ଆମେ ପ୍ରତିବାଦ କରିଛୁ ସମସ୍ତେ। ଆପଣ ଯଦି ବିଧାନସଭାକୁ ଦେଖିଥାନ୍ତେ, ତାର ରେକର୍ଡ ମାଗେଇକରି ଦେଖନ୍ତୁ, ସମସ୍ତେ ବୋଥ କଂଗ୍ରେସ, ବିଜେପି, ଆମେମାନେ ତାର ଯାହା ହେଇଛି ବିଧାନସଭା ଭିତରେ ହେଇଛି, ସେଟା ଆପଣମାନେ ଦେଖିପାରନ୍ତି, କିଛି ମନା ନାହିଁ। ମୁଁ ସେ କଥା କହିପାରିବିନି କିଏ କିଏ କରିଛନ୍ତି, କିନ୍ତୁ ଯାହା ହେଇଛି ଆପଣମାନେ ରେକର୍ଡରୁ ଦେଖିପାରିବେ।